Arundhati Jewellers presents ଆଜିର ଖବର।
ଓଡ଼ିଶାରେ ବଢ଼ିଲା ଇନଚାର୍ଜ ଡିଜିପି ନିଯୁକ୍ତି ସମ୍ଭାବନା। ୟୁପିଏସ୍ସି ସର୍ଟଲିଷ୍ଟିଂ ନିଷ୍ପତ୍ତି ସ୍ଥଗିତ ପରେ କଳ୍ପନା ଜଳ୍ପନା ଆରମ୍ଭ। ପୂର୍ଣ୍ଣକାଳୀନ ଡିଜିପି ନିଯୁକ୍ତ ନହେଲେ ବରିଷ୍ଠ ଡିଜି ର୍ୟାଙ୍କର ଅଧିକାରୀଙ୍କୁ ମିଳିପାରେ ଦାୟିତ୍ୱ। ଚର୍ଚ୍ଚାରେ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଓ ସଞ୍ଜୀବ ପଣ୍ଡାଙ୍କ ନାଁ। ପୂର୍ବରୁ ବହୁ ରାଜ୍ୟରେ ଇନଚାର୍ଜ ଡିଜିପି ନିଯୁକ୍ତିର ରହିଛି ନଜିର। ବିପତ୍ତି ଆଣୁଛି ଡବଲ ଲୋ ପ୍ରେସର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 14 ତାରିଖ ବେଳକୁ ପୁଣି ଲଘୁଚାପ ଦାନା ବାନ୍ଧିବା ସମ୍ଭାବନା। 13ରୁ 19 ଯାଏ ଓଡ଼ିଶା, ପୂର୍ବ ଓ ଉତ୍ତର ପୂର୍ବ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ। ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। କାଲି 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ବନ୍ୟା ଦୁର୍ଦ୍ଦଶା ସରିନି, ପୁଣି ବଢ଼ିଲା ଭୟ। ଡରାଇଲାଣି ବୈତରଣୀ, ସାଳନ୍ଦୀ ଓ ଜଳକା। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ଜଳସ୍ତର। ଘାଇ ସୃଷ୍ଟି ହୋଇ ଗାଁରେ ପଶିଗଲା ବନ୍ୟା ଜଳ। ପୁଣି ବୁଡ଼ିଲା ଗାଁ, ଭାସିଲା ଘର। ଶହ ଶହ ହେକ୍ଟର ଚାଷ ଜମି ଜଳାର୍ଣ୍ଣବ। ଫୁଲିଲା ସାପୁଆ ଓ କଣ୍ଟିଆ। ଆଠଗଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ଶିମିଳିପାଳ କୋର୍ ଏରିଆରେ କଳା ବାଘୁଣୀ ମୃତଦେହ ଠାବ। ଶରୀରରେ ନାହିଁ ଆଘାତ ଚିହ୍ନ। ବିଷକ୍ରିୟା କିମ୍ବା ଅନ୍ୟ କୌଣସି କାରଣରୁ ମୃତ୍ୟୁ। ଲ୍ୟାବ୍ ଗଲା ସଂଗୃହୀତ ନମୁନା। ତଦନ୍ତ ନିର୍ଦ୍ଦେଶ ଦେଲା ବନ ବିଭାଗ। ବିରଳ ମେଲାନିଷ୍ଟିକ୍ ବାଘୁଣୀ ମୃତ୍ୟୁ ନେଇ ବଢ଼ିଲା ଚିନ୍ତା। ବିଶ୍ୱର ଏକମାତ୍ର ଅଭୟାରଣ୍ୟ ଶିମିଳିପାଳରେ ଦେଖାଯାନ୍ତି ବିରଳ କଳା ବାଘ। ଚାଷୀ ପଞ୍ଜୀକରଣ ପାଇଁ ସରକାରଙ୍କ ନିୟମ ପରେ ତେଜିଲା ରାଜନୀତି। ନୂଆ ନିୟମ ଚାଷୀ କୂଳକୁ ଧୋକା। ଭାଗ ଚାଷୀ ବିକିପାରିବେ ନାହିଁ ଧାନ। ରିଅଲ ଟାଇମ୍ ରେଜିଷ୍ଟ୍ରେସନ ନେଇ ଘେରିଲା ବିଜେଡି। ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ରାଜରାସ୍ତାରେ ବିରୋଧର ଚେତାବନୀ। ବିଜେପି କହିଲା, ପଞ୍ଜୀକରଣରେ ଜଟିଳ ସମସ୍ୟା ଥିଲେ କରାଯିବ ସରଳ। ମସ୍କୋ ଉପରେ ଚାପ, ନଜରରେ ଭାରତ। ଆମେରିକା ସିନେଟ୍ରେ ରୁଷ ପ୍ରତିବନ୍ଧକ ବିଲ୍ ପାରିତ। ରୁଷଠାରୁ ବହୁ ପରିମାଣର ତେଲ ଓ ଗ୍ୟାସ୍ କିଣୁଥିବା ଦେଶ ଉପରେ 100% ଯାଏ ଟାରିଫ ଲଗାଇ ପାରିବେ ଟ୍ରମ୍ପ। ଭାରତ ପାଇଁ ପୁଣି ଆସିପାରେ ନୂଆ ଟାରିଫ ଚ୍ୟାଲେଞ୍ଜ। ଚୀନ ବି ଟାର୍ଗେଟରେ। ଏବଂ ହନି ଟ୍ରାପ୍ରେ ଫସିଲେ ବାୟୁସେନା ୱିଙ୍ଗ କମାଣ୍ଡର। ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଗିରଫ କଲା ଦିଲ୍ଲୀ ପୋଲିସ। ପାକ୍ ଲିଙ୍କରେ ଥିବା ମହିଳାଙ୍କୁ ଗୁପ୍ତ ପ୍ରତିରକ୍ଷା ତଥ୍ୟ ଦେଇଥିବା ସଙ୍ଗୀନ ଅଭିଯୋଗ। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିଲା ହନି ଟ୍ରାପ୍। ବ୍ୟକ୍ତିଗତ ଜୀବନରେ ଅଶାନ୍ତି ପରେ ବଢ଼ିଥିଲା ମହିଳାଙ୍କ ସହ ନିବିଡ଼ତା।